ଆଉ ଧମକ ଦଉଛି। ଆମେ ଧର ଏଇ ମିଡ଼ିଆରେ ଏବେ କଥା କହିଲୁ, ଆମକୁ ଧମକ ଦିଆଯିବ, ବାହାର କରିଦେବୁ। କ'ଣ ପାଇଁ? ଆମେ କ'ଣ ଆମ ଅଧିକାର ପାଇଁ ଲଢ଼େଇ କରିପାରିବୁ? କରିବୁ।
ସବୁବେଳେ ସମସ୍ୟା ଘେରରେ ରହିଥାଏ ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ। ଏଠି ଯେଉଁ ଅଧିକାରୀମାନେ ରହିଲେ ଏବଂ ଯେଉଁ ଜନପ୍ରତିନିଧିମାନେ ରହିଲେ, ତାଙ୍କୁ କାର୍ଯ୍ୟ କରିବାର ତରିକା କମ୍ ଏବଂ ଲୁଟି ଖାଇବାର ତରିକା ଅଧିକା ମାଲୁମ। ଫଳସ୍ୱରୂପ ଯେଉଁ ସ୍ୱଚ୍ଛ ସାଥୀମାନେ ବା ଯେଉଁ ସଫେଇ କର୍ମଚାରୀମାନେ ଦିନରାତି ଏକ କରି ପରିବେଶକୁ ସୁରକ୍ଷା ରଖନ୍ତି, ଆଜି ତାଙ୍କ ପ୍ରତି ଅବହେଳା ହେଇଛି। ଏହା ଆଜିକା ଦିନର ନୁହେଁ, ଏହା ଦୀର୍ଘ ଦିନର ଘଟଣା। ତେବେ କ'ଣ ତାଙ୍କର ଅଭିଯୋଗ ରହିଛି, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ପରିଚୟଟା ଦିଅନ୍ତୁ, ନାଁଟା କୁହନ୍ତୁ।
ରଶ୍ମିରେଖା ନାୟକ।
କ'ଣ ଆଜ୍ଞା ହେଇଛି?
ସାର୍, ଆମର କରିବାର କାରଣ ହେଇକି ଯେ ଆମକୁ 1 ତାରିଖ, ଏଇ ଜୁଲାଇ 1 ତାରିଖ କତରୁ ଆମକୁ 4-5 ଦିନ ହେବ ହଇରାଣ କରୁଛନ୍ତି। 2 ଦିନ କାମ ଦେଉଛନ୍ତି, 2 ଦିନ ଦେଉନାହାନ୍ତି। କ୍ଲିଅରଲି ଆମକୁ କିଛି କହୁନାହାନ୍ତି, କ'ଣ ଅସୁବିଧା କି କ'ଣ ପ୍ରୋବ୍ଲେମ୍ ଆମକୁ କିଛି ଜଣାଉନାହାନ୍ତି। ଆମେ ଯଦି ସେ ବିରୁଦ୍ଧରେ ଆମେ ଯାଉଛୁ ନା, ତମେ ଯଦି ଷ୍ଟ୍ରାଇକ୍ କରିବ ତମ ଉପରେ ବି ଆକ୍ସନ୍ ନିଆଯିବ, ଆମକୁ ଧମକ ଦେଉଛନ୍ତି। ତ ଆମକୁ ଆଗରୁ ଥରେ କହିଥିଲେ କି ତମେ 20 ଦିନ କାମ କରିବ, 10 ଦିନ ଘରେ ବସିବ, କାହିଁକିନା ଅଲଗା ଲୋକ 10 ଦିନ ଡ୍ରେନ୍ ବାଲା ଆସିକି କରିବେ। କିନ୍ତୁ ଆମେ ସେଥିପାଇଁ ବି ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆମର କଣ୍ଟ୍ରାକ୍ଟ ରାଜି ହେଇକି ଆମକୁ ପୁଣି କାମ ଦେଇଥିଲେ, ଆମେ ରେଗୁଲାର କରୁଥିଲୁ। ପୁଣି ଏବେ କ'ଣ ଅସୁବିଧା ହେଇଛି ଆମେ ଜାଣିନୁ, କିନ୍ତୁ ଆମକୁ ବି କିଛି ଜଣାଉନାହାନ୍ତି। ଆମକୁ ଯଦି ଏଇ ବର୍ଷା ଦିନରେ ଆମକୁ ଏମିତି ହଇରାଣ କରିବେ, ଆମେ ତାହେଲେ କ'ଣ କରିବୁ? ଆମେ ତ ସେଇ ମ୍ୟୁନିସିପାଲିଟି ଉପରେ ନିର୍ଭର କରିକି ଚାଲୁଛୁ। ଏତେ ଲୋକ ପରିବାର ପ୍ରତିପୋଷଣ କରୁଛନ୍ତି, ଯଦି ଆମକୁ ଏମିତି ହଇରାଣ କରିବେ, ତମେ କ୍ଲିଅର କିଛି କହିବନି। ଆମର ଦରମା ଠିକ୍ ସେ ମିଳୁଛି।
ଦରମା ଠିକ୍ ସେ ମିଳୁଛି?
ଆମ କଣ୍ଟ୍ରାକ୍ଟକୁ ଆମେ ଦୋଷ ଦଉନୁ, ସିଏ ବି ଆମକୁ ବହୁତ ହେଲ୍ପ କରୁଛନ୍ତି, ଆମକୁ ଟାଇମ୍ରେ ହିଁ ପେମେଣ୍ଟ ଦେଉଛନ୍ତି। ତାଙ୍କର କିଛି ଦୋଷ ନାହିଁ। ଆମେ ଆକ୍ଚୁଆଲି କାହାର ଦୋଷ ବି ଜାଣିନୁ, ଆମେ ସେଥିପାଇଁ କାହାକୁ ଦୋଷ ଦେଇପାରିବୁନୁ। କିନ୍ତୁ ଆମକୁ କାରଣ ଜଣେଇଲେ ସିନା ଆମେ କହିବୁ ଦୋଷଟା କାହାର। କିନ୍ତୁ ଆମକୁ କେବଳ ଗୋଟିଏ ଦରକାର, ଆମକୁ କାହିଁକି ଏମିତି କରୁଛନ୍ତି କାମରୁ ସେଇଟା ଜଣେଇବେ। ଆଉ ଧମକ ଦଉଛି। ଆମେ ଧର ଏଇ ମିଡ଼ିଆରେ ଏବେ କଥା କହିଲୁ, ଆମକୁ ଧମକ ଦିଆଯିବ, ବାହାର କରିଦେବୁ। କ'ଣ ପାଇଁ? ଆମେ କ'ଣ ଆମ ଅଧିକାର ପାଇଁ ଲଢ଼େଇ କରିପାରିବୁ? କରିବୁ।
ଧମକ କିଏ ଦଉଛି?
ସମସ୍ତେ ସୁପରଭାଇଜର ମାନେ ସମସ୍ତେ ଧମକ ଦଉଛନ୍ତି। ଆମ ନାଁଟା ଆଗେ ଆସିବ। ଆମେ ମିଡ଼ିଆରେ ଧର ମୁଁ ଆଜି କହିଲି କିଛି ବକ୍ତବ୍ୟ, ତ ଆମ ନାଁରେ ଆସିବ କି ଇଏ ଦେଇଛି, କାଲିଠୁ ତୋ କାମ ବନ୍ଦ। ଏଇଟା କ'ଣ? ଜଣେ ନିଜର ଅଧିକାର ପାଇଁ ଲଢ଼େଇ କରିବାଟା କ'ଣ ଭୁଲ କଥା କି? ଆପଣ ଆପଣଙ୍କ ସିଟ୍ରେ ବସିବା ପାଇଁ ଆପଣ କିଛି ବି କରିପାରିବେ। ଆମେ ସେମିତି ଆମ ପେଟ ପାଇଁ ସବୁ କିଛି କରିପାରିବୁ। ଆମେ ବି ଗରିବ ଲୋକ।
220 ଜଣ ଲୋକ କାମ କରୁଛନ୍ତି, ସେଇଥିରେ 130 ଜଣଙ୍କୁ କାମ ଦେବେ ଆଉ 90 ଜଣ ଲୋକକୁ ବସେଇବେ। କଣ ପାଇଁ? କଣ ପାଇଁ? ପଇସା କଣ?
ଶୁଣନ୍ତୁ, କଟକ, ଭୁବନେଶ୍ୱର, କେଉଁଝର ଯେତେଟା ବି ଡିଷ୍ଟ୍ରିକ୍ଟ ଅଛି, ଲେବର 500ରୁ ଏବଭ ଥିବେ। କିନ୍ତୁ ଆମର ଏଠି ଲେବର କେତେ ଅଛନ୍ତି ଆପଣ କାଉଣ୍ଟ କରିକି କହିବେ? 200 250ରୁ ଲେବର ଅଧିକା ନଥିବେ। ତ ଏତିକି ଲେବରକୁ ଆହୁରି ଆପଣ ବାହାର କରିଦେବେ କହୁଛନ୍ତି, କେମିତି? ତାହେଲେ ଲୋକ କେମିତି? ଯଦି ବାହାର କରିବାର ଅଛି ଗୋଟେ କଥା, ପ୍ରଥମରୁ କାହିଁ ଏନଗେଜ୍ କରାଉଥିଲେ? ପ୍ରଥମରୁ ଯଦି ଏନଗେଜ୍ କରେଇଲେ, ଲୋକ ଗୋଟିଏ ଉପରେ ନିର୍ଭର କରିକି ଚାଲିଲେ, ତ ଅବିକା ଅଲଗା କୁଆଡ଼େ ମିଳିବ କି କାମ? ଆପଣ ଯେମିତି ଅଫିସିଆଲି ଗୋଟେ କାମ କରୁଛନ୍ତି, ଆପଣ ଯଦି ସାଙ୍ଗେ ସାଙ୍ଗେ ରିଜାଇନ୍ କରିଦେବେ, ହଠାତ୍ ଆପଣଙ୍କୁ କାମ ମିଳିବ କି? ମିଳିବନି। ସେଇଭଳିଆ ଆମକୁ ବି, ଆମେ ଗୋଟିଏ ଜାଗାରେ ନିର୍ଭର କରି ଚାଲୁଛୁ, ମାନେ ଆମକୁ ବାହାର ନ କରିବା ଆମର ହେଉଛି ଦାବି। ଆମେ ସାରା ଜୀବନ ପାଇଁ କାମ କରିବୁ, ଆମର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ଏତିକି। ଆମର ତ ଅସୁବିଧା ସୁବିଧା କିଛି ବୁଝୁନାହାନ୍ତି।
ସବୁ ଜାଗାରେ ଯେତିକି ଦରମା ଟଙ୍କା ଦିଆଯାଉଛି, ମାନେ କୁହନ୍ତୁ, କଟକ, ଭୁବନେଶ୍ୱର, କେଉଁଝର କୁହନ୍ତୁ, ଆପଣମାନଙ୍କୁ ସେତିକି ଦରମା
ଆମକୁ ଏଇ 3 ମାସ ହବ, ଆମେ ଷ୍ଟ୍ରାଇକ୍ କରିବା ପରେ 3 ମାସ ହବ 10,500 ଲେଖା ଦରମା ଦିଆହଉଛି।
କାଇଁ ଅଧିକ 12,000 ବୋଲି ଶୁଣିବା ପାଇଁ ମିଳୁଛି।
ସେଇଟା
ଦରମା କାଟି ଦଉଛନ୍ତି, ପଇସା କାଟୁଛନ୍ତି।
100 ଟଙ୍କା ଆସୁଛି। 26ଟା ଡ୍ୟୁଟି କି 10,100 ଟଙ୍କା ମୋର 2 ମାସ ହେଲା ଆସୁଛି।
ଶୁଣନ୍ତୁ, ଶୁଣନ୍ତୁ।
ସବୁଆଡେ ହଉଛି ଯେ 12,000 ଟଙ୍କା ବୋଲି ଶୁଣିବା ପାଇଁ ମିଳୁଛି।
ନା, ଆମକୁ 10,000 ଟଙ୍କା ମିଳୁଛି। 25ଟା 30ଟା ଡ୍ୟୁଟି କଲେ ବି ସେ 10,000, 25ଟା କଲେ ବି ସେ 10,000। ଏଇ 2 ମାସ ହେଲାନି ଆମକୁ ଦେଇଛନ୍ତି।
ହାଜିରା ଦଉନାହାନ୍ତି କି ପଇସା ଦଉନାହାନ୍ତି।
ଦରମା ଟଙ୍କା କାଟି ଦଉଛନ୍ତି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଦରମା ଆମର କାଟୁଥିବେ। ଆମେ ତ ମୂର୍ଖ ଲୋକ, ଆମେ ଜାଣିନୁ, ଆମେ ପାଠ ସାଠ କଣ ପଢିଛୁ?
24ଟା ଡ୍ୟୁଟି କରୁଛୁ, ଆମେ ପାଇବା କଥା 11,000, 11,500, ଆମେ 8,000 ପାଉଛୁ। 8,000, ମାତ୍ର 8,000 ସାର୍।
ଲେଖା ଦଉଛୁ, ସିଏ କହୁଛନ୍ତି ତମର ପ୍ରୁଫ କଣ ଅଛି, SI card ଅଛି ନା କଣ ଅଛି, ସେଇଭଳିଆ ଆମକୁ କହୁଛନ୍ତି। ଯୋଉଠି ଆମେ କାମ କରୁଛୁ ବୋଲି ଆମର କିଛି ବି ଗୋଟେ ପ୍ରୁଫ ନାହିଁ। ଖାଲି ଆମର ଗୋଟେ ଆଇଡେଣ୍ଟି ଦରକାର, ଖାଲି ଡ୍ରେସ, ଏଇ ଜ୍ୟାକେଟ ଖଣ୍ଡେ ଖଣ୍ଡେ ଦଉଛନ୍ତି, ଜାଣିଛ?
ବର୍ଷା ଦିନ ଆସିଲାଣି।
ଟୋଟାଲି ଶୁଣୁନାହାନ୍ତି।
ବର୍ଷା ଦିନ ଆସିଲାଣି।
ଯୋଉ ଜାଗାକୁ କାମରୁ ବାହାର କରିଦଉଛନ୍ତି, ଯୋଉ ଜାଗାକୁ ଆମେ ଯାଉଛୁ, କହୁଛନ୍ତି ତମର ପ୍ରମାଣ ପତ୍ର ନାହିଁ କି ତମକୁ କେମିତି ବୁଝିବୁ? ସେଇ ଯୋଗୁଁ ସାର୍ ଆମେ ପଳେଇ ଆସୁଛୁ। ଆମେ ତମ କଣ୍ଟ୍ରାକ୍ଟରକୁ ଆମେ କିଛି, ଆମେ ତ କିଛି ଦେଇନାହାନ୍ତି, ଆମେ କଣ ଦେଖେଇବୁ ପ୍ରମାଣ ପତ୍ର?
କିନ୍ତୁ ଯେଉଁମାନେ ପରିବେଶକୁ ସ୍ୱଚ୍ଛତା ପ୍ରତି ଗତି କରାଉଛନ୍ତି ବା ପ୍ରତ୍ୟେକ ଦିନ ସ୍ୱଚ୍ଛତା କରିବାରେ ନିଜକୁ ସମର୍ପିଛନ୍ତି, ତାଙ୍କର କୌଣସି ପ୍ରକାର ବର୍ତ୍ତମାନ ପରିଚୟ ପତ୍ର ନାହିଁ। ଯେଉଁଠି ସକାଳୁ ଗଲେ ବା ଯେଉଁ ବ୍ୟକ୍ତି ତାଙ୍କୁ ଦେଖିଲେ, ତାଙ୍କୁ ପଚାରୁଛନ୍ତି ତମେ କିଏ? ତାଙ୍କର ମଧ୍ୟ ଜୀବନ ପ୍ରତି ଭୟ ରହୁଛି, କାଳେ କିଏ ବାଡ଼େଇବ, କିଏ ବାନ୍ଧିକି ରଖିଦେବ। ଏଟା କେତେ ଦୂର ଠିକ୍, ଜଣେ କାର୍ଯ୍ୟ କଲା ପରେ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ନଯିବା? ତେବେ ଆସନ୍ତୁ ଆଲୋଚନା କରିବା ଆଉ କ'ଣ କ'ଣ ସମସ୍ୟା ରହିଛି।
ଏସ୍ଆଇ କାର୍ଡ ପାଇଁ ଫଟୋ ଦେଇଥିଲୁ ଆଉ ଆମର ଫ୍ୟାମିଲି ଫଟୋ ଦେଇଥିଲୁ। ଆମର କାହିଁ ଏସ୍ଆଇ କାର୍ଡ ଏଇ ବର୍ଷେ ହେଲାନି, ଏସ୍ଆଇ କାର୍ଡ ନାହିଁ। ଆଉ କଣ ଆମର ପ୍ରୁଫ କଣ ଅଛି? କାମ କରିକି ଆମର ପ୍ରୁଫ କଣ ଅଛି?
ଆମର ସରକାର, ମୋଦି ସରକାର ସଫେଇ କର୍ମଚାରୀଙ୍କ ପାଇଁ କେତେ କେତେ ସୁବିଧା କରିଛନ୍ତି। ଆମକୁ ଗୋଟିଏ ବି ସୁବିଧା ଏପର୍ଯ୍ୟନ୍ତ କିଛି ମିଳିନି। ତ ଏଇ ବର୍ଷା ଦିନ ଆସିଲାଣି, ଆମେ କ'ଣ ଓଦା ଓଦା ଯାଇକି କାମ କରିବୁ କି? ଆମକୁ ରେନିକୋଟ୍ ଦରକାର। ଆମକୁ ସରକାର ସବୁଆଡ଼େ ଯେମିତି ସୁବିଧା ପାଉଛନ୍ତି, ଆମର ମୋଦି ସରକାର ଯେମିତି ସୁବିଧା ସଫେଇ କର୍ମଚାରୀଙ୍କ ପାଇଁ ଯାହା ଯାହା ସୁବିଧା କରିଛନ୍ତି, ଆମ ଯାଜପୁର ରୋଡ଼ ପାଇଁ ନାହିଁ ଯଦି ଆମକୁ କ'ଣ ମିଳୁନି? କ'ଣ ଆମକୁ କାହିଁକି ମିଳୁନି, ସେ କାରଣ ବି ଆମକୁ ଦରକାର।
ଦେଖନ୍ତୁ, ଯାହା ତାଙ୍କର ଦାବି ମଧ୍ୟ ରହିଛି, ସରକାରଙ୍କ ପକ୍ଷରୁ ଯାହା ସବୁ ସୁରକ୍ଷା ଯୋଗାଇ ଦିଆଯାଏ ତାଙ୍କୁ ସେତେଟା ଯୋଗାଇ ଦିଆଯାଉନି, ତାଙ୍କୁ ଆବଶ୍ୟକ ପରିମାଣରେ କିଛି ବି ନାହିଁ। ତେବେ ଏହା ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସରକାରଙ୍କ ପକ୍ଷରୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତେବେ ଏହି କର୍ମଚାରୀଙ୍କ ପ୍ରତି ଅବହେଳା କାହିଁକି? ତେବେ ଦୀର୍ଘ ଦିନ ଧରି ଏଠାରେ ଯେଉଁ ରହିଲେଣି ମାନେ ଅଧିକାରୀମାନେ, ସାନିଟାରୀ ଅଫିସର କୁହନ୍ତୁ, ମାଣିକ ବାବୁ, ତାଙ୍କର କୌଣସି ନା କୋଉଠି ନା କୋଉଠି ଏ ଲୋକଙ୍କ ପ୍ରତି ଅବହେଳା ରହୁଛି ଏବଂ ଯେଉଁ ରହିଛନ୍ତି ସଫେଇକୁ ବିଭାଗକୁ ଯେଉଁମାନେ ନେଇଛନ୍ତି, ଯେଉଁ ଠିକା ସଂସ୍ଥା, ସିଏ କୋଉଠି ନା କୋଉଠି ଅବହେଳା କରୁଥିବାର ବର୍ତ୍ତମାନ ପରିସ୍ଥିତିରେ ନଜର ସାମ୍ନାକୁ ଆସୁଛି। କାରଣ ଦୀର୍ଘ ଦିନ ଧରି ଜଣେ ଠିକା ସଂସ୍ଥା ଗୋଟେ ଜାଗାରେ ଅଧିଷ୍ଠିତ ରହିବା ଫଳରେ କୋଉଠି ନା କୋଉଠି ତାଙ୍କର ତ୍ରୁଟିପୂର୍ଣ୍ଣ ଦେଖାଦେଉଛି।
ଦେଖନ୍ତୁ, ସମସ୍ତଙ୍କ କହିଲି କାମ କାର୍ଯ୍ୟ ବନ୍ଦ ନ କରିକି କାର୍ଯ୍ୟ କର। ଆଉ ଯେଉଁମାନଙ୍କ ଯାହା ଆପତ୍ତି ଅଭିଯୋଗ ଅଛି, ଗୋଟେ ଲିଖିତ ମାଧ୍ୟମରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଲେ ସେଟା ତା ଖୁବ୍ ଶୀଘ୍ର ସମାଧାନ ଗ୍ରହଣ। ଅବହେଳା ଆଜ୍ଞା କିଛି ହେଇନି। ବ୍ୟାସନଗର ମ୍ୟୁନିସିପାଲିଟିରେ ଯେତେ ଜଣ ସୁଇପର ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆଗେ ତା ପ୍ରାଧାନ୍ୟ ଦିଆଯାଏ। ଦରମା କାହାର କଟାଯାଏ? ଦରମା 8 ଘଣ୍ଟା ଡ୍ୟୁଟିରୁ, ଶୁଣନ୍ତୁ, 8 ଘଣ୍ଟା ଡ୍ୟୁଟିରୁ ସେ କେତେ ସମୟ ଡ୍ୟୁଟି କରୁଛନ୍ତି, ତାଙ୍କ ଦରମା କାହାର କଟା ହେଇଛି? ଜଣେ ଲୋକ କହୁ ମୋ ଦରମା କଟା ହେଇଛି ମୋ ଡ୍ୟୁଟି ହିସାବରେ, ଆମେ ତାପରେ କମ୍ପ୍ଲେନ୍ କରିବୁ। ଆମ ଆଇଡେଣ୍ଟି କାର୍ଡ, କାହାର ଆଇଡେଣ୍ଟି କାର୍ଡ ମିଳିପାରୁନି। ଆମେ ସେଇଟା କହିସାରିଲୁଣୁ ଆମର ଯୋଉ ଅଛି ସଂସ୍ଥାକୁ, ସେ ବହୁତ ଶୀଘ୍ର ଦେବ ଟେଣ୍ଡର ପ୍ରକ୍ରିୟା। PF ESI ଦିଆହେଇନି ବୋଲି ଆମ ପାଖରେ ଆପତ୍ତି ଅଭିଯୋଗ କାହାର ଆସିନି। ଯାହାର ଆସିବ, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଦେଖିବା ଆଗାମୀ ଦିନରେ ଏହି ଯେଉଁ ବ୍ୟବସ୍ଥା କେତେ ମାତ୍ରାରେ ସୁଧୁରୁଛି ଏବଂ ବ୍ୟାସନଗର ପୌର ପରିଷଦରେ କାର୍ଯ୍ୟରତ ଥିବା ଏହି କର୍ମଚାରୀମାନେ କେବେ ନିଜର ନ୍ୟାଯ୍ୟ ଦାବି ପାଉଛନ୍ତି। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ।